Hello everyone, welcome back to your favorite channel. So students, +3 first semester new batch ପାଇଁ ଆମେ ସିଲାବସ୍ ଉପରେ ଡିସ୍କସନ୍ କରୁଥିଲେ। ୟା ପୂର୍ବ କ୍ଲାସ୍ରେ ମୁଁ ଆପଣମାନଙ୍କର କମ୍ପଲସରି ସବଜେକ୍ଟ ଯେଉଁଟା ରହିଥିଲା EVS and DM, EVS and DM ଯେଉଁଟା ଆପଣଙ୍କର କମ୍ପଲସରି ସବଜେକ୍ଟ ରହିଥିଲା, ଯେଉଁଟା ଆମେ VSC ବୋଲି କହୁଛେ, VSC paper, ତ ସେଇ ପେପରର ଆମେ ସିଲାବସ୍ ଆଉ କ୍ୱେଶ୍ଚିନ୍ ପାଟର୍ନ ଟୋଟାଲ୍ ଉପରେ ଡିସ୍କସନ୍ କରିଦେଇଥିଲେ। ଓକେ, ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା AEC ଆପଣଙ୍କର ଯେଉଁ ପେପର ରହୁଛି, ଇଏ ମଧ୍ୟ କମ୍ପଲସରି ପେପର, ତ ୟାର ସିଲାବସ୍ କ'ଣ ରହୁଛି ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଏଗେନ୍ ପିଲାମାନେ କହି ରଖିବି, ଆପଣମାନଙ୍କର ବାରମ୍ବାର ପିଲାମାନେ କମେଣ୍ଟ କରୁଛନ୍ତି, ଜାଣିପାରୁନାହାନ୍ତି ସେ ଯେଉଁ ପେପର ଉପରେ ଯେ କେତେଟା ପେପର ପଢ଼ିବେ। ମୁଁ ୟା ଉପରେ ଅଲରେଡ଼ି ସେପାରେଟଲି ଭିଡ଼ିଓ ବନାଇ ସାରିଛି, ଆପଣମାନେ ଯାଇ ଦେଖନ୍ତୁ। ତଥାପି ମୁଁ ଟିକେ ବ୍ରିଫଲି କହି ରଖୁଛି, ଆପଣଙ୍କୁ ଛଅଟା ପେପର ପଢ଼ିବାକୁ ପଡ଼ିବ। ଛଅଟା ପେପରରେ ଆପଣଙ୍କର ଦୁଇଟା କମ୍ପଲସରି ରହିବ, ଗୋଟେ ରହିବ AEC paper, ଗୋଟେ ହେଲା VSC paper. ହେଲା ତ VSC paper ଆପଣ ତ EVS ପଢ଼ିବେ, ଯେଉଁଟା ମୁଁ ଆପଣଙ୍କୁ ଡିସ୍କସନ୍ କରାଇ ସାରିଛି, ୟାର ସିଲାବସ୍ କ'ଣ ରହିବ, କ୍ୱେଶ୍ଚିନ୍ ପ୍ୟାଟର୍ନ କ'ଣ ରହିବ। ଓକେ, ତ ୟା ପରେ ଆମର ରହୁଛି କ'ଣ, ଏଇ ଦୁଇଟା କମ୍ପଲସରି ପରେ ଆଉ ଗୋଟେ ରହିବ ଆପଣଙ୍କର MDC paper. ଏଇଟା ଆପଣଙ୍କ କଲେଜ ଯାହା ଆପଣଙ୍କୁ ଅଫର୍ କରିବ, ଆପଣ ସେଇ ଅନୁସାରେ ପଢ଼ିବେ। ତା ସହିତ ଆପଣଙ୍କର କୋର୍ ପେପର୍ ମାନେ ଅନର୍ସ ପେପର୍ ଦୁଇଟା ରହିବ। ହେଲା, ଅନର୍ସ ଦୁଇଟା ରହିବ। ଆଉ ଆପଣଙ୍କର କ'ଣ ରହିଲା, ଇଲେକ୍ଟିଭ୍ ପେପର୍ ବା ମାଇନର ଇଲେକ୍ଟିଭ୍, ଯେଉଁଟା ଆମେ କହୁଛେ ME, ବା କିଛି ପିଲା GE ବୋଲି କହୁଛନ୍ତି, ଜେନେରିକ୍ ଇଲେକ୍ଟିଭ୍। ତ ଇଲେକ୍ଟିଭ୍ ପେପର୍ ଗୋଟେ। ବୁଝିପାରିଲେ ତ କ'ଣ କ'ଣ ପେପର୍ ରହିଲା? ଓକେ, ତାହେଲେ ଆମେ ଆଜି ପଢ଼ିବା କ'ଣ? ଆମେ ଡିସ୍କସନ୍ କରିବା ପିଲାମାନେ ଆପଣଙ୍କର ସିଲାବସ୍ ଉପରେ। ସବୁର ସିଲାବସ୍ ଆମେ କମ୍ପ୍ଲିଟ୍ କଲା ପରେ, ସିଲାବସ୍ କ୍ୱେଶ୍ଚିନ୍ ପାଟର୍ନ ଉପରେ ଆଇଡ଼ିଆ ଆଣିଲା ପରେ ଆମେ ଧୀରେ ଧୀରେ ଗୋଟେ ପରେ ଗୋଟେ କ୍ଲାସ୍କୁ ଆଗକୁ ନେବା। ଠିକ୍ ଅଛି। ତ ଫାର୍ଷ୍ଟ ଚାଲନ୍ତୁ ଦେଖିବା ଆବିଲିଟି ଏନହାନ୍ସମେଣ୍ଟ କୋର୍ସରେ ଆପଣଙ୍କର କ'ଣ ରହୁଛି। ଦେଖନ୍ତୁ, ଆବିଲିଟି ଏନହାନ୍ସମେଣ୍ଟ କୋର୍ସ ଆପଣଙ୍କର ରହୁଛି, କମ୍ପଲସରି କୋର୍ସ ଏଇଟା ରହୁଛି। ଏଥିରେ ଆପଣଙ୍କୁ ଚୁଜ୍ କରିବାକୁ ଦିଆଯିବ ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ। ୟା ଭିତରୁ ଆପଣ କେଉଁଟାକୁ ଚୁଜ୍ କରିବେ? ଯେଉଁଟାକୁ ଚୁଜ୍ କରିବେ ଆପଣ ସେଇଟା ହିଁ ପଢ଼ିବେ +3 ଫାର୍ଷ୍ଟ ସେମିଷ୍ଟରରେ। ଠିକ୍ ଅଛି। ଫାର୍ଷ୍ଟ ସେମିଷ୍ଟରର ଏକ୍ଜାମ୍ ଆପଣ ସେଇଟା ଉପରେ ଦେବେ। କାହା ଉପରେ? ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ। ଓକେ, ଏଠି ଅପସନ୍ ରହୁଛି, ଆପଣ ଯାହା ବି ଚୁଜ୍ କରିପାରିବେ। ତ ମ୍ୟାକ୍ସିମମ୍ ପିଲା ତ ଓଡ଼ିଆ ହିଁ ଚୁଜ୍ କରନ୍ତି। ଆଉ ଆମେ ଓଡ଼ିଆରେ ବି କ୍ଲାସ୍ କରିବା, ଆପଣଙ୍କର ଚିନ୍ତା କରନ୍ତୁନି। ଓଡ଼ିଆ ଯେଉଁ ଆପଣଙ୍କର AEC ଓଡ଼ିଆର କ୍ଲାସ୍ ଆମେ କରିବା। ବୁଝିହେଲା? ତ ଆଜି ଆମେ ଏଇ ଓଡ଼ିଆର ସିଲାବସଟା ଦେଖିବା ଆଣ୍ଡ ଯେଉଁ ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ ଯେଉଁ ରହିଲା, ୟାକୁ ମଧ୍ୟ ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇଦେବି। ବଟ୍ ମ୍ୟାକ୍ସିମମ୍ ପିଲାଙ୍କର ଯେହେତୁ ଓଡ଼ିଆ ରହୁଛି, ଆମେ ଓଡ଼ିଆ ସିଲାବସ୍ ଉପରେ ଭଲ ଭାବରେ ଡିସ୍କସନ୍ କରିବା। ଏଠି ଯେଉଁ ଇଂଲିଶ ଲେଖା ହେଇଛି, ଏଇଟା ଆପଣଙ୍କର ସେକେଣ୍ଡ ସେମିଷ୍ଟରରେ ରହିବ। ଠିକ୍ ଅଛି। ତ ଏବେ ଆପଣଙ୍କୁ କେବଳ ଓଡ଼ିଆ ହିଁ ପଢ଼ିବାକୁ ପଡ଼ିବ ବା ଏଇସିରେ ଆପଣଙ୍କୁ ଏଇତକ ଭିତରୁ ଗୋଟେ ପେପର ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଏଇଟା ତ ଓଡ଼ିଆ ସିଲାବସ୍ ରହୁଛି, ଆମେ ୟାକୁ ଡିସ୍କସନ୍ କରିବା। ମୁଁ ୟା ପରେ ଦେଖନ୍ତୁ, ଏଇଠି ନା ଆପଣଙ୍କର AEC ଆପଣଙ୍କର ରହୁଛି ହିନ୍ଦୀ। ଓକେ, ଏଠି ଖାଲି ମୁଁ ସ୍କ୍ରୋଲ୍ କରିଦେଉଛି, ଆପଣ ଖାଲି ଦେଖିଦିଅନ୍ତୁ ଟିକେ ନାକୁ। ଯେଉଁମାନଙ୍କର ହିନ୍ଦୀ ଅଛି, ରଖିବେ, ମାନେ ରଖିବେ ବୋଲି ଭାବିଛନ୍ତି ହିନ୍ଦୀ, ଦେଖିଦିଅନ୍ତୁ। ଏଇଠି ଆପଣଙ୍କର ଆଉ ଗୋଟେ ରହୁଛି, ଏଇଟା ସାଂସ୍କ୍ରିଟ ସେମିତି ରହୁଛି। ଏଇଟା ଖାଲି ଦେଖିଦିଅନ୍ତୁ, ମୁଁ ଏଇଟା ଡିସ୍କସନ୍ କରୁନି, ଯେହେତୁ ମ୍ୟାକ୍ସିମମ୍ ପିଲା ଏଇଟା ରଖୁନାହାନ୍ତି, ଏଇଟା ଡିସ୍କସନ୍ କରୁନି। ଉର୍ଦ୍ଦୁର ସିଲାବସ୍ ଏଇଟା ରହୁଛି। ଓକେ, ଏଇଟା ଉର୍ଦ୍ଦୁର ସିଲାବସ୍ ରହୁଛି। ବୁଝିହେଲା? ଓକେ, ଆମେ ଦେଖିବା AEC ଓଡ଼ିଆର ସିଲାବସ୍ କ'ଣ ରହୁଛି, AEC ଓଡ଼ିଆରେ ଆପଣମାନେ କ'ଣ କ'ଣ ପଢ଼ିବେ। ଠିକ୍ ଅଛି। ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ରହୁଛି AEC Odia, ଏଇଟା ଆପଣଙ୍କର ପରିଶୁଦ୍ଧ ଭାଷା ଆଉ ଲିଖନ ଧାରା ରହୁଛି। ଏଥିରେ ଆପଣଙ୍କୁ କ'ଣ କ'ଣ ପଢ଼ିବାକୁ ପଡ଼ିବ ଦେଖନ୍ତୁ, ଏଇଠି ଦେଇଛି ପାଠ୍ୟ ବିଷୟ, ଏଇଟା ହିଁ ହେଉଛି ୟୁନିଟ୍, ଜମା କନଫ୍ୟୁଜ୍ ହେବେନି। ଫାର୍ଷ୍ଟ ୟୁନିଟ୍ରେ ଆପଣଙ୍କର ରହୁଛି, ପ୍ରଥମ ଏକକରେ ଆପଣଙ୍କୁ ଦୁଇଟା ପାଠ ପଢ଼ିବାକୁ ପଡ଼ିବ। ହେଲା, ପ୍ରଥମ ଏକକରେ ଦୁଇଟା ପାଠ ରହୁଛି। ଗୋଟେ ହେଲା ଶବ୍ଦର ସଂଜ୍ଞା, ଶୁଦ୍ଧ ଶବ୍ଦ ଆଉ ବର୍ଣ୍ଣଶୁଦ୍ଧି। ସେକେଣ୍ଡ ରହୁଛି ରୂଢ଼ିର ଅର୍ଥ ଆଉ ପ୍ରୟୋଗ ବିଧି। ବୁଝିହେଲା? ତ ଇଏ ହେଉଛି ଆପଣଙ୍କର ୟୁନିଟ୍ ୱାନ୍ରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଦ୍ୱିତୀୟ ଏକକ ବା ଯେଉଁ ଆମେ ସେକେଣ୍ଡ ୟୁନିଟ୍ କଥା ଯଦି କହିବା, ସେଥିରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ ବାକ୍ୟ ଗଠନ ରୀତି ଆଉ ପ୍ରକାରଭେଦ। କ'ଣ କହିଲି? ବାକ୍ୟ ଗଠନ ରୀତି ଆଉ ପ୍ରକାରଭେଦ ପଢ଼ିବେ ଆପଣ ସେକେଣ୍ଡ ୟୁନିଟ୍ରେ। ତୃତୀୟ ଏକକ ବା ଥାର୍ଡ଼ ୟୁନିଟ୍ରେ କ'ଣ ପଢ଼ିବେ? ଅନୁଚ୍ଛେଦ ସଂକ୍ଷେପଣ, ଶୀର୍ଷକ ନିର୍ଦ୍ଧାରଣ, ପ୍ରଶ୍ନୋତ୍ତର। ବୁଝିହେଲା? ଏଇ ତିନିଟା ପଢ଼ିବେ। ଚତୁର୍ଥ ୟୁନିଟ୍ ବା ୟୁନିଟ୍ ନମ୍ବର ଫୋର୍ରେ ଆପଣ ପଢ଼ିବେ ନିର୍ଭୁଲ ଲିଖନ ପଦ୍ଧତି, ସ୍ତମ୍ଭ ଲିଖନ, ଫିଚର, ପତ୍ର ଲିଖନ, ବିଜ୍ଞାପନ ପ୍ରସ୍ତୁତି। ତ ଏଇତିକ ରହୁଛି ଆପଣଙ୍କର କ'ଣ ନା AEC ଓଡ଼ିଆର ସିଲାବସ୍। ୟାର ମଧ୍ୟ ଆପଣମାନଙ୍କର କେତେ ମାର୍କର ଏକ୍ଜାମ୍ ହେବ? ଆପଣଙ୍କର 100 ମାର୍କର ଏକ୍ଜାମ୍ ୟାକୁ ମଧ୍ୟ କରାଯିବ। ବୁଝିପାରିଲେ? 3 ଆୱାର ଟାଇମ୍ ଡ୍ୟୁରେସନ୍ ରହିବ। ସେମିଷ୍ଟର ଏକ୍ଜାମ୍ 100 ମାର୍କର ଦେବେ, ଇଣ୍ଟରନାଲ୍ ମଧ୍ୟ 20 ମାର୍କର ଦେବେ, ତା ସହିତ ଆପଣଙ୍କର ଆସାଇନମେଣ୍ଟ ବଗେରା ରହିବ। ବୁଝିହେଲା? ତ ୟାର କ୍ୱେଶ୍ଚିନ୍ ପ୍ୟାଟର୍ନ କ'ଣ ରହିବ ଦେଖନ୍ତୁ, ଏଇଠି ଲେଖି ବି ଦେଇଛି ସେ କ୍ୱେଶ୍ଚିନ୍ ପ୍ୟାଟର୍ନ, ଗୋଟେ ସାମ୍ପଲ୍ କ୍ୱେଶ୍ଚିନ୍ ବି ଦେଇଦେଇଛି, ନମୁନା ପ୍ରଶ୍ନ ଦେଖିପାରୁଥିବେ ଏଇଠି ଦେଇଛି। 1 ମାର୍କ କ୍ୱେଶ୍ଚିନ୍ ଆସିବ ଆପଣଙ୍କର ଏଇ ଟାଇପ୍ର, ଶବ୍ଦ କାହାକୁ କୁହାଯାଏ ଯେମିତି ଲେଖିକି ଆସିପାରେ। 2 ମାର୍କ କ୍ୱେଶ୍ଚିନ୍ ଆପଣଙ୍କର ଆସିବ ଦେଖନ୍ତୁ ଏମିତିକା। ତାପରେ 5 ମାର୍କ କ୍ୱେଶ୍ଚିନ୍ ଆସିବ ଆପଣଙ୍କର, ତାପରେ 8 ମାର୍କ କ୍ୱେଶ୍ଚିନ୍ ଆସିବ। ବୁଝିପାରିଲେ? ତେଣୁକରି ଏଥିରେ ଆମର 1 ମାର୍କ କ୍ୱେଶ୍ଚିନ୍ ପଡ଼ିବ, 2 ମାର୍କ କ୍ୱେଶ୍ଚିନ୍ ପଡ଼ିବ, 3 ମାର୍କ କ୍ୱେଶ୍ଚିନ୍ ପଡ଼ିବ ଆଉ 8 ମାର୍କ କ୍ୱେଶ୍ଚିନ୍ ପଡ଼ିବ। ବୁଝିହେଲା? ତ ଇଏ ଟୋଟାଲ୍ ଉପରେ କେତେ ମାର୍କର? ଆମର 100 ମାର୍କର କ୍ୱେଶ୍ଚିନ୍ ପେପର ଆସିବ। ତ କେଉଁଟା କେତେ ମାର୍କର ପଡ଼ିବ, 1 ମାର୍କ କେତେଟା, 2 ମାର୍କ କେତେଟା, ସେସବୁ ମୁଁ ଆପଣଙ୍କୁ ଯେମିତି କହିଦେଲି ଇଭିଏସ୍ର ବି ଏଇଟା ମଧ୍ୟ ସେଇଆ। ସବୁ ୟୁନିଭର୍ସିଟି ଅଟୋନମସ୍ କଲେଜ ୱାଇଜ୍ ଏଇଟା ଭ୍ୟାରି କରେ। ସମସ୍ତେ ନିଜ ନିଜର କ୍ୱେଶ୍ଚିନ୍ ପ୍ୟାଟର୍ନ ନିଜ ଆକର୍ଡ଼ିଂ କରନ୍ତି। ମାନେ ଏଇଟା ତ NEP, ମାନେ କ'ଣ, NEP ଯେହେତୁ ସିଲାବସ୍, ନିହାତି ଭାବରେ ଯାହା ହାୟର ଏଜୁକେସନ୍ ତାଙ୍କୁ କହିଛି କ୍ୱେଶ୍ଚିନ୍ ପ୍ୟାଟର୍ନ କରିବା ପାଇଁ, ସେମାନେ ସେଇ ଅନୁସାରେ ପ୍ୟାଟର୍ନ କରିବେ। ପ୍ୟାଟର୍ନ କହିଲେ କ'ଣ, 1 ମାର୍କ, 2 ମାର୍କ, 5 ମାର୍କ, 8 ମାର୍କ କରିବେ। ତା ମାନେ ନୁହେଁ ଯେ ହାୟର ଏଜୁକେସନ୍ ତାଙ୍କୁ କହିଛି 1 ମାର୍କ ଏତିକିଟା ପକେଇବ, 2 ମାର୍କିଆ ଏତିକିଟା ପକେଇବ, ସେମିତି ତ କୁହାହେଇନି ନା। ତାଙ୍କୁ ଓନ୍ଲି କୁହାହେଇଛି କି 1 ମାର୍କ, 2 ମାର୍କ, 5 ମାର୍କ, 8 ମାର୍କ, ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ କରିବାକୁ ପଡ଼ିବ ତାଙ୍କୁ। ବୁଝିହେଲା? ତ ପ୍ୟାଟର୍ନ ଏଇଆ ହିଁ ରହିବ।
କିନ୍ତୁ କେଉଁଠି କେତେଟା ପଡ଼ିବ, ସେଟା ସବୁ college wise, university wise vary କରିବ। ତଥାପି ଆପଣଙ୍କର ଏକ ମାର୍କ ପ୍ରାୟତଃ 10ଟା ହିଁ ପଡ଼ୁଛି। କିନ୍ତୁ ଆପଣ କହିବେ, ଏକ ମାର୍କ 10ଟା ମାନେ କେମିତିକା ପଡ଼ିବ? MCQ ପଡ଼ିବ ନା ଫିଲ୍ ଇନ୍ the blanks ପଡ଼ିବ ନା କ'ଣ ପଡ଼ିବ? ଦେଖନ୍ତୁ, ଏଇଟା ମଧ୍ୟ ଠିକ୍ ସେହିପରି ସମସ୍ତଙ୍କର ଅଲଗା ଅଲଗା ରହେ। କିଏ MCQ ବାଲା ପକାନ୍ତି ତ କେଉଁ କଲେଜରେ ଆପଣଙ୍କର ଯେଉଁଟାକି ୱାନ୍ ୱାର୍ଡ଼ ବାଲା ପଡ଼େ, ତ କେଉଁଠି ଗୋଟେ ଆପଣଙ୍କ ସେଣ୍ଟେନ୍ସରେ ଲେଖିବାକୁ ପଡ଼େ, ତ କେଉଁଠି ଶୂନ୍ୟସ୍ଥାନ ପୂରଣ ପଡ଼େ। ତ ସେ ଯାହା ବି ହଉ, ଆମକୁ ବାସ୍ ଏକ ମାର୍କ ପଢ଼ିବାର ଅଛି, 2 ମାର୍କ କ୍ୱେଶ୍ଚିନ୍ ପଢ଼ିବାର ଅଛି, 5 ମାର୍କ କ୍ୱେଶ୍ଚିନ୍ ପଢ଼ିବାର ଅଛି, 8 ମାର୍କ ବାଲା କ୍ୱେଶ୍ଚିନ୍କୁ ପଢ଼ିବାର ଅଛି। ଯଦି ଆମେ ଏତିକି ପଢ଼ୁଛେ, ଦେନ୍ ଆଉ କିଛି ଅସୁବିଧା ନାହିଁ, ଆମେ ସବୁ ପ୍ରକାର ଆନ୍ସର୍ ଦେଇକି ଆସିପାରିବା। ବାସ୍ ଏତିକି ଜିନିଷ ରହୁଛି, ବୁଝିହେଲା? ତ କ୍ୱେଶ୍ଚିନ୍ ପାଟର୍ନ ଜାଣିଗଲେ, ସିଲାବସ୍ ଜାଣିଗଲେ, ଏବେ ଆସୁଛି ଯେ ଆମେ ପ୍ରିପାରେସନ୍ କେମିତି ହେବା। ଓକେ, ତ ଦେଖନ୍ତୁ, ଷ୍ଟାର୍ଟିଂରୁ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଏଇ ଯେଉଁ ଆପଣଙ୍କର ଏଇ ଓଡ଼ିଆ ରହୁଛି, ଏଇଟା ବହୁତ ସିମ୍ପଲ୍ ପିଲାମାନେ। ଆପଣଙ୍କୁ ଯେତିକି ସିମ୍ପଲ୍ ଲାଗୁଛି, ଇଏ ତାଠୁ ବି ସିମ୍ପଲ୍। ବଟ୍ ଯଦି ନ ବୁଝନ୍ତି, ଯଦି ଏଇ କନସେପ୍ଟକୁ ନ ବୁଝନ୍ତି, ଯଦି ଏ କନସେପ୍ଟ ଆପଣଙ୍କର ୱାନ୍ସ କ୍ଲିୟର ହେଉନି, ଦେନ୍ କିଛି ସିମ୍ପଲ୍ ନୁହଁ, ଆପଣଙ୍କୁ ଇଏ ବହୁତ କମ୍ପ୍ଲେକ୍ସ ଲାଗିବ। ଠିକ୍ ଅଛି? କାହିଁକିନା ଏଥିରେ ଆପଣଙ୍କର ଗ୍ରାମାର ଜିନିଷ ରହିବ, ବୁଝାଉଛି? ଦେଖନ୍ତୁ, ଏଠି ବାକ୍ୟ ଗଠନ ରୀତି, ପ୍ରକାରଭେଦ, ଏଠି ଆପଣଙ୍କୁ ବାକ୍ୟର ବିଭିନ୍ନ ସାରା ଯେଉଁ ରହିଛି ପ୍ରକାରଭେଦ ଆପଣଙ୍କୁ ପଢ଼ାଯିବ, ବୁଝାଉଛି? ତାପରେ ଆପଣଙ୍କର ଯେଉଁ ଶୀର୍ଷକ ନିର୍ଦ୍ଧାରଣ ଅଛି ଆପଣଙ୍କର, ତାପରେ ଫିଚର ଲିଖନ, ସ୍ତମ୍ଭ ଲିଖନ, ଏଗୁଡ଼ା ଟିକେ ବୁଝିବା ଜିନିଷ ଗୁଡ଼ାକ ହେଲା। ତ ବିଜ୍ଞାପନ ପ୍ରସ୍ତୁତି ମଧ୍ୟ ଗୋଟେ ବୁଝିବା ଜିନିଷ। ତେଣୁ ଏସବୁ କନସେପ୍ଟ ଗୁଡ଼ା କ୍ଲିୟର ନହେଲେ ଆପଣ କିଛି ବୁଝିପାରିବେନି, ବୁଝିହେଉଛି? ତାହେଲେ କନସେପ୍ଟ କେମିତି କ୍ଲିୟର ହେବେ? ଦେଖନ୍ତୁ, ଆମେ ତ ରେଗୁଲାରଲି କ୍ଲାସ୍ କରିବା, don't worry. ଏଇ ଓଡ଼ିଆର ଆମେ ରେଗୁଲାରଲି କ୍ଲାସ୍ ପ୍ରୋଭାଇଡ଼ କରିବୁ, ଆପଣମାନେ କ୍ଲାସ୍ କରିପାରିବେ। ୱିଥ୍ ଆପଣମାନଙ୍କୁ ମୁଁ ନୋଟ୍ସ ବି ଦେବି, ତା ବି ଫ୍ରି ଅଫ୍ କଷ୍ଟରେ। ଟେଲିଗ୍ରାମ ଚ୍ୟାନେଲରେ ନୋଟ୍ସ ବି ଦିଆହେଇଯିବ ଆଉ କ୍ଲାସ୍ ବି ଆପଣ ୟୁଟ୍ୟୁବରେ ପାଇଯିବେ। ବଟ୍ ଯଦି ଚାହୁଁଛନ୍ତି ଆପଣ ଟିକେ ନାହିଁ, ମୋତେ ଟିକେ ଆଗରୁ ପଢ଼ିବାର ଅଛି, ମୋତେ ଟିକେ ଶୀଘ୍ର ନୋଟ୍ ବନେଇବାର ଅଛି, ତ ସେଇଭଳିଆ ଯଦି ଆପଣଙ୍କର ମାନେ କିଛି ଇଣ୍ଟେନସନ୍ ଅଛି, ଦେନ୍ ଆପଣମାନେ ଆମ ପ୍ଲେଲିଷ୍ଟକୁ ଭିଜିଟ୍ କରିପାରିବେ, ଓଡ଼ିଆ ଏଇସି ଓଡ଼ିଆ ପ୍ଲେଲିଷ୍ଟକୁ, ବୁଝୁଛି? ଏଇସି ଓଡ଼ିଆ ପ୍ଲେଲିଷ୍ଟକୁ ଭିଜିଟ୍ କରିବେ। ମୁଁ ଆର ବର୍ଷ ମାନେ 2024 ବାଲା ପିଲାମାନେ ଯେତେବେଳେ ଜଏନ୍ କଲେ, NEP ଲାଗୁ ହେଲା, ତ ସେଇ ଟାଇମ୍ରେ ମୁଁ ଆପଣଙ୍କର ଯେଉଁ NEP ଅନୁସାରେ ହିଁ ଏଇ ଓଡ଼ିଆ ଟୋଟାଲ୍ ଉପରେ କ୍ଲାସ୍ କମ୍ପ୍ଲିଟ୍ କରିଛି। ଏ ସବୁତିକ ପଢ଼େଇକି ଶେଷ କରିଛି ପିଲାମାନେ, ସବୁତିକ ପଢ଼େଇକି ଶେଷ କରିଛି। ତା ସହିତ selection 1 mark, selection 2 mark, selection 5 mark, selection 8 mark question ବି ଡିସ୍କସନ୍ କରିଛି। ତା ସହିତ ପିଲାମାନେ କ୍ୱେଶ୍ଚିନ୍ ପେପର୍ ବି ଡିସ୍କସନ୍ କରିଛି କଲେଜ ୱାଇଜ୍। ତ ଆପଣଙ୍କର ଯେଉଁ ବି ୟୁନିଭର୍ସିଟି ହେଇଥିବ, ଆପଣ ଯଦି କନଫ୍ୟୁଜ୍ ଥିବେ କି ମୋର କେତେଟା ମାନେ ଏକ ମାର୍କ କ୍ୱେଶ୍ଚିନ୍ କେତେଟା ଆସିବ, 2 ମାର୍କ କ୍ୱେଶ୍ଚିନ୍ କେତେଟା ଆସିବ, ଯଦି କନଫ୍ୟୁଜ୍ ବି ଅଛନ୍ତି, ତାହେଲେ ବି ଆପଣ ସେ ଭିଡ଼ିଓ ଦେଖିପାରିବେ। ମୁଁ ପ୍ରାୟତଃ ମ୍ୟାକ୍ସିମମ୍ କଲେଜ ଆଉ ୟୁନିଭର୍ସିଟିର କ୍ୱେଶ୍ଚିନ୍ ପେପରକୁ ଏକ୍ଜାମ୍ ସରିଲା ପରେ ଆଣିକି ଡିସ୍କସନ୍ ବି କରେଇଛି, ହେଲା? ଯେମିତି ଉତ୍କଳ ହେଇଗଲା ଆପଣଙ୍କର, ବ୍ରହ୍ମପୁର ହେଇଗଲା, ବହୁତ ସାରା ଯେଉଁ ସମ୍ବଲପୁର ହେଇଗଲା, ରାଜେନ୍ଦ୍ର ୟୁନିଭର୍ସିଟି ହେଇଗଲା, ତ ଏମାନଙ୍କ କ୍ୱେଶ୍ଚିନ୍ ପେପର୍ ମୁଁ ଆଣିକି ଡିସ୍କସନ୍ କରିଛି। ଏକ୍ଜାମ୍ ସରିଲା ପରେ ଡାଇରେକ୍ଟଲି କ୍ୱେଶ୍ଚିନ୍ ପେପର୍ ଆଣି ଡିସ୍କସନ୍ କରେଇଛି। ତ ଆପଣ ସେଗୁଡ଼ା ମଧ୍ୟ ସେ ପ୍ଲେଲିଷ୍ଟ କ୍ଲାସ୍ରୁ ପାଇଯାଇ, ପ୍ଲେଲିଷ୍ଟରୁ ଏଇ କ୍ଲାସ୍ରୁ ବି ପାଇଯାଇପାରିବେ। ତ ଏଇଟା ଦେଖିବା ଦ୍ୱାରା ଆପଣଙ୍କର କ'ଣ ହେବ ନା, ଆପଣ ଟୋଟାଲ୍ ଜାଣିଯିବେ ଯେ କେତେ ମାର୍କ କ'ଣ ପଡ଼ିବ, କ'ଣ ମୋତେ ପଢ଼ିବାର ଅଛି, କେତେଟା ପଢ଼ିବାର ଅଛି, କ'ଣ ପୁରା ଡିଟେଲ୍ସ କ୍ଲିୟର ଆପଣ ହେଇଯିବେ। ଠିକ୍ ଅଛି? ଆଉ ଯଦି ଆଗୁଆ ନୋଟ୍ କରିବାର ଅଛି, ଆଗୁଆ କ୍ଲାସ୍ କରିବାର ଅଛି, ତାହେଲେ ଆପଣ ପ୍ଲେଲିଷ୍ଟରୁ ଯାଇକି କ୍ଲାସ୍ ମଧ୍ୟ କରିପାରିବେ, ବୁଝୁଛି? ସବୁ ପିଲାମାନେ ଆଭେଲେବୁଲ୍ କରିଦେଇଛି ଆପଣଙ୍କ ପାଇଁ, ସବୁ ଟୋଟାଲ୍ କୋର୍ସ କଭର୍ କରି ରଖିଛି। EVS ହେଇଯାଉ ଆପଣଙ୍କର, AEC Odia ହେଇଯାଉ କିମ୍ବା ଅନ୍ୟାନ୍ୟ ଅନର୍ସ ସବଜେକ୍ଟ ବି ହେଇଯାଉ, ମ୍ୟାକ୍ସିମମ୍ ଜିନିଷ ମୁଁ ଆପଣଙ୍କର କଭର୍ କରି ରଖିଛି। ଯେଉଁମାନେ ଚାହୁଁଛନ୍ତି ଆଗୁଆ କ୍ଲାସ୍ କରିବା ପାଇଁ, ଯାଇକି ପ୍ଲେ ଲିଷ୍ଟରୁ ଦେଖିପାରିବେ, ନୋ ପ୍ରୋବ୍ଲେମ୍। ଆଉ ଯେଉଁମାନେ ଚାହୁଁଛନ୍ତି ନାହିଁ, ଆମେ ଏତେ ଆଗୁଆ କ୍ଲାସ୍ କରିବା ଦରକାର ନାହିଁ, ଆମେ ୱେଟ୍ କରିବୁ, ଆପଣ ଯେତେବେଳେ କ୍ଲାସ୍ କରିବେ ଆମେ କରିବୁ, ତାହେଲେ ଆପଣମାନେ ୱେଟ୍ କରନ୍ତୁ। ଆମେ ତ କ୍ଲାସ୍ ନିହାତି ଭାବରେ ନ୍ୟୁ ବ୍ୟାଚ୍ ପାଇଁ ବି ଷ୍ଟାର୍ଟ କରିବା। ଓକେ, ନ୍ୟୁ ବ୍ୟାଚ୍ ପିଲାମାନଙ୍କ ପାଇଁ କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିବା। ତା ସହିତ ଆପଣମାନଙ୍କର ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରାଯିବ। ୟାର ନୋଟ୍ସ ମଧ୍ୟ ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରାଯିବ। ସୋ ଯେଉଁମାନେ ବି ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, କ୍ୱିକଲି ପିଲାମାନେ ଜଏନ୍ କରିଦିଅନ୍ତୁ। ଆଉ ଆମେ ଗୋଟେ ଏକ୍ସାଇଟମେଣ୍ଟ ଆପଣଙ୍କ ମନ ଭିତରେ ଆସିବା ଦରକାର। ଆମେ ଗୋଟେ ନୂଆ କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛେ, ନୂଆ ପାଠ ପଢ଼ିବାକୁ ଯାଉଛେ ଆଉ NEP ଅନୁସାରେ ଆମେ ପଢ଼ିବାକୁ ଯାଉଛେ। ଓକେ, ତ ଚାଲନ୍ତୁ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ୟା ପରେ ଆମେ ଗୋଟେ ଗୋଟେ ଅନର୍ସ ସବଜେକ୍ଟର ସିଲାବସ୍କୁ ଡିସ୍କସନ୍ କରିଦେବା, କାହିଁକିନା ଆମେ ଅଲ୍ କମ୍ପଲସରି ସବଜେକ୍ଟ ଯେଉଁ ଆପଣଙ୍କ ଦୁଇଟା ଥିଲା, ଆମେ ତାର ସିଲାବସ୍ ଟୋଟାଲ୍ ଉପରେ ସିଲାବସ୍ ୱିଥ୍ କ୍ୱେଶ୍ଚିନ୍ ପ୍ୟାଟର୍ନ ଆପଣଙ୍କର ମୁଁ ଡିସ୍କସନ୍ କରେଇଦେଲି। ୟା ପରେ ଆମେ ଅନର୍ସ ସବଜେକ୍ଟର ଡିସ୍କସନ୍ କରିବା। ଅନର୍ସ ମାନେ କହିବାକୁ ଗଲେ କିଛିଟା ମେଜର ଅନର୍ସର ଆମେ ଡିସ୍କସନ୍ କରିବା, କାହିଁକିନା ମୁଁ ସବୁ ଅନର୍ସ ତ କ୍ଲାସ୍ କରିପାରିବିନି, କିଛିଟା ଅନର୍ସର କ୍ଲାସ୍ ମୁଁ କରିବି। ଓକେ, ତ ସେଗୁଡ଼ା ହିଁ ଆମେ ଡିସ୍କସନ୍ କରିବା, ତା ସିଲାବସ୍ କ'ଣ ରହୁଛି। ତ ଚାଲନ୍ତୁ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.